Talk about the topic Quantum Age begins its potential and challenges. ପ୍ରଥମେ ଆମେ ଜାଣିବା କ୍ୱାଣ୍ଟମର ଇତିହାସ। କ୍ୱାଣ୍ଟମ ଧାରଣାର ଆରମ୍ଭ 1900 ମସିହାରେ ମ୍ୟାକ୍ସ ପ୍ଲାଙ୍କଙ୍କ ଦ୍ୱାରା ହୋଇଥିଲା। ତାଙ୍କ ଅନୁସାରେ ପଦାର୍ଥର ଶକ୍ତି ଛୋଟ ଛୋଟ ପ୍ୟାକେଟ ମଧ୍ୟରେ ଥାଏ, ଯାହାକୁ କ୍ୱାଣ୍ଟା ବୋଲି କୁହାଯାଏ। ପରେ ଆଲବର୍ଟ ଆଇନଷ୍ଟାଇନ, ନିଲ୍ସ ବୋର, ସ୍କ୍ରଡିଞ୍ଜରଙ୍କ ଭଳି ବୈଜ୍ଞାନିକମାନେ ଏହାକୁ ଆଗକୁ ନେଇ କ୍ୱାଣ୍ଟମ ମେକାନିକ୍ସର ଆରମ୍ଭ କରିଥିଲେ। କ୍ୱାଣ୍ଟମ ଶବ୍ଦର ଅର୍ଥ କ'ଣ? କ୍ୱାଣ୍ଟମ ହେଉଛି କୌଣସି ଭୌତିକ ରାଶି, ଯେପରି ଶକ୍ତି, ଆଲୋକ, ପଦାର୍ଥ ତରଙ୍ଗର ସବୁଠାରୁ ଛୋଟ ଓ ଅବିଭାଜ୍ୟ ଏକକ। ସାଧାରଣ ଭୌତିକ ବିଜ୍ଞାନ ଠାରୁ ଏହା ସମ୍ପୂର୍ଣ୍ଣ ଅଲଗା। କ୍ୱାଣ୍ଟମ ଫିଜିକ୍ସ କୁହେ ଯେ ଇଲେକ୍ଟ୍ରନ କିମ୍ବା ଫୋଟନ ଗୁଡ଼ିକ ଏକ ସାଙ୍ଗରେ ଉଭୟ ତରଙ୍ଗ ଏବଂ ପଦାର୍ଥ କଣିକା ପରି ଗୁଣ ପ୍ରଦର୍ଶନ କରନ୍ତି। ଏଥିରୁ ଆମେ ଜାଣିଲେ ଯେ କ୍ୱାଣ୍ଟମ ସବୁଠାରୁ ଛୋଟ କିନ୍ତୁ ମୌଳିକ ଏକକ। କ୍ୱାଣ୍ଟମ 2025 କ'ଣ? କ୍ୱାଣ୍ଟମ 2025 କହିବାର ଅର୍ଥ ହେଉଛି International Year of Quantum Science and Technology, ଯାହାକୁ ସଂଯୁକ୍ତ ରାଷ୍ଟ୍ର ସମିତି ଦ୍ୱାରା ଘୋଷଣା କରାଯାଇଛି। 1925ରୁ 2025 ପର୍ଯ୍ୟନ୍ତ 100 ବର୍ଷର କ୍ୱାଣ୍ଟମ ସାଇନ୍ସ ଯାତ୍ରାକୁ କ୍ୱାଣ୍ଟମ 2025 ସ୍ମରଣ କରୁଛି। କ୍ୱାଣ୍ଟମ ଯୁଗ କ'ଣ? କ୍ୱାଣ୍ଟମ ଏଜ୍ ହେଉଛି ସେଇ ଯୁଗ ଯେଉଁଥିରେ କ୍ୱାଣ୍ଟମ ଥିଓରି କେବଳ ପାଠ୍ୟପୁସ୍ତକ ବା ଲାବୋରେଟୋରୀ ପର୍ଯ୍ୟନ୍ତ ସୀମିତ ନୁହେଁ। ଏବେ ଏହା କମ୍ପ୍ୟୁଟର, ସଂଯୋଗ, ସୁରକ୍ଷା, ଔଷଧ ଓ ଶିଳ୍ପରେ ପ୍ରୟୋଗ ହେଉଛି। ଯେପରି ଇନଫର୍ମେସନ ଏଜ୍ ଆମ ଜୀବନକୁ ପରିବର୍ତ୍ତନ କରିଥିଲା, ସେଇଭଳି 21ତମ ଶତାବ୍ଦୀର ଏଇ କ୍ୱାଣ୍ଟମ ଏଜ୍ ଆମ ଜୀବନକୁ ପରିବର୍ତ୍ତନ କରିଦେବ। ଏବେ ଆମେ ଜାଣିବା କ୍ୱାଣ୍ଟମ ଯୁଗର ସମ୍ଭାବନା। କମ୍ପ୍ୟୁଟିଂରେ ବିପ୍ଳବ। ଯେଉଁ କାମକୁ ସାଧାରଣ କମ୍ପ୍ୟୁଟର ବର୍ଷ ବର୍ଷ ସମୟ ନେଉଥିଲା, ସେଇ କାମକୁ କ୍ୱାଣ୍ଟମ କମ୍ପ୍ୟୁଟର କିଛି ସେକେଣ୍ଡରେ ସମାପ୍ତ କରିଦେବ। କ୍ୱାଣ୍ଟମ କମ୍ପ୍ୟୁଟର କ୍ଲାସିକାଲ କମ୍ପ୍ୟୁଟର ଠାରୁ 1000 ଗୁଣା ଦ୍ରୁତ। ଚିକିତ୍ସା ବିଭାଗରେ ନୂତନ ଔଷଧ ବିକାଶରୁ ଆରମ୍ଭ କରି DNA ବିଶ୍ଳେଷଣ ପର୍ଯ୍ୟନ୍ତ ସେ ସମସ୍ତ ସମ୍ଭାବନା ଦେଇଥାଏ। କୃତ୍ରିମ ବୁଦ୍ଧିମତ୍ତାରେ ମଧ୍ୟ ସେ ନୂତନ ସମ୍ଭାବନା ସୃଷ୍ଟି କରିଛି। କ୍ଲାଇମେଟ୍ ମଡେଲିଂ ହେଉଛି ପୃଥିବୀର ପାରିବେଶିକ ପରିବର୍ତ୍ତନ ଓ ଭବିଷ୍ୟତ ପ୍ରବୃତ୍ତି ଅନୁମାନ କରିବା ପାଇଁ ବିଜ୍ଞାନ ଓ ଗଣିତର ମିଶ୍ରଣ। ସୁରକ୍ଷିତ ସଂଯୋଗ। ସାଇବର ସୁରକ୍ଷାରେ କ୍ୱାଣ୍ଟମ ଏନକ୍ରିପସନ ଆମର ସମ୍ବେଦନଶୀଳ ତଥ୍ୟକୁ ଅଧିକ ସୁରକ୍ଷିତ କରିପାରିବ। କ୍ୱାଣ୍ଟମ କି ଡିଷ୍ଟ୍ରିବ୍ୟୁସନ ଦ୍ୱାରା ହ୍ୟାକ୍ ପ୍ରୁଫ୍ କମ୍ୟୁନିକେସନ ସିଷ୍ଟମ ସୃଷ୍ଟି କରାଯାଇପାରିବ, ଯାହାଦ୍ୱାରା ବ୍ୟାଙ୍କିଂ, ଡିଫେନ୍ସ, ସାଇବର ସିକ୍ୟୁରିଟି ଆଦି ପାଇଁ ବହୁତ ଉପଯୋଗୀ ହେବ। ବୈଜ୍ଞାନିକ ଆବିଷ୍କାର। କ୍ୱାଣ୍ଟମ ଡିସ୍କଭରି ମାନବ ଜୀବନ ଏବଂ ବିଜ୍ଞାନରେ ଏକ ନୂତନ ଦୃଷ୍ଟିକୋଣ ଆଣିଛି, ଯାହା ଆମକୁ ଅପେକ୍ଷାକୃତ ଅଧିକ ଶକ୍ତିଶାଳୀ ଓ ସୁରକ୍ଷିତ ଟେକ୍ନୋଲୋଜି ଉପଲବ୍ଧ କରାଏ। କ୍ୱାଣ୍ଟମ ସିମୁଲେସନ ଦ୍ୱାରା ମଲିକୁଲାର ଆଟମ୍ସକୁ ସଠିକ ଭାବେ ମଡେଲ କରାଯାଇପାରିବ। New medicine, super conductor, clean energy ଟେକ୍ନୋଲୋଜିରେ ଆଦିରେ ଉନ୍ନତି କରାଯାଇପାରିବ। କ୍ୱାଣ୍ଟମ ସେନ୍ସିଂ ଓ ଇମେଜିଂ। GPS ବିନା navigation, ultra precise measurement, medical imaging, earthquake prediction ଭଳି ଅର୍ଥକ୍ୱେକ୍ ପ୍ରେଡିକ୍ସନ ଆଦିରେ ଉନ୍ନତି କରାଯାଇପାରିବ। ନୂଆ ଅର୍ଥନୈତିକ ସୁଯୋଗ। IT sector 2000 2020 ମଧ୍ୟରେ ଲକ୍ଷାଧିକ ଚାକିରି ଦେଇଥିଲା। ସେହିପରି 2025 ପରେ କ୍ୱାଣ୍ଟମ ସେକ୍ଟର ବି ତାଠାରୁ ଅଧିକ ଅନେକ ଚାକିରି ଦେବାର ସୁଯୋଗ ରହିବ। ଭବିଷ୍ୟତରେ କ୍ୱାଣ୍ଟମ କ୍ଷେତ୍ରରେ software, hardware, security, medical, educational ସବୁ ଫିଲ୍ଡରେ ଲକ୍ଷାଧିକ ହାଇ ସ୍କିଲ୍ ଜବ୍ ସୃଷ୍ଟି କରିବ ବୋଲି ଅନୁମାନ କରାଯାଇଛି। କ୍ୱାଣ୍ଟମ ଯୁଗର ଆହ୍ୱାନ। କ୍ୱାଣ୍ଟମ କମ୍ପ୍ୟୁଟର ଷ୍ଟେବଲ କରିବା ଓ ଏହା ସ୍ଥିତି ହରାଇବା ହେଉଛି କ୍ୱାଣ୍ଟମ ଏଜ୍ ପାଇଁ ଏକ ପ୍ରାୟୋଗିକ ସମସ୍ୟା। କ୍ୱାଣ୍ଟମ କମ୍ପ୍ୟୁଟର ଅତ୍ୟନ୍ତ ଖର୍ଚ୍ଚବହୁଳ ଅଟେ। ଏହା ପାଇଁ ଅଲ୍ଟ୍ରା କୋଲ୍ଡ ଟେମ୍ପରେଚର ସହିତ ଆଉ କଷ୍ଟଲି ଲ୍ୟାବ୍ସ ଆଉ ହାଇ ଇନଭେଷ୍ଟମେଣ୍ଟ ଦରକାର। ପାୱାରଫୁଲ କ୍ୱାଣ୍ଟମ କମ୍ପ୍ୟୁଟରକୁ ବ୍ୟବହାର କରି କେତେକ ଅସାଧୁ ବ୍ୟକ୍ତି RSA encryption କରି ଆଜିର ପାସୱାର୍ଡ ସିଷ୍ଟମକୁ ଭାଙ୍ଗି ଦେଇପାରନ୍ତି। କ୍ୱାଣ୍ଟମ ସାଇଣ୍ଟିଷ୍ଟ, ଇଞ୍ଜିନିୟର, ପ୍ରୋଗ୍ରାମର ଆଦିଙ୍କୁ ଅଧିକରୁ ଅଧିକ ଟ୍ରେନିଂ ଦରକାର। ନୀତିଗତ ଓ ଜାତୀୟ ସମସ୍ୟା। କ୍ୱାଣ୍ଟମ ଟେକ୍ନୋଲୋଜିରେ ଆଗରେ ଥିବା ଦେଶମାନେ ଅନ୍ୟ ଦେଶମାନଙ୍କୁ ନିଜ ଆଧିପତ୍ୟରେ ରଖିବାକୁ ଚେଷ୍ଟା କରିବେ। କନକ୍ଲୁଜନ। ପ୍ରିୟ ସହପାଠୀମାନେ, କ୍ୱାଣ୍ଟମ ଏଜ୍ ହେଉଛି 21ତମ ଶତାବ୍ଦୀର ଏକ ନୂଆ ବିପ୍ଳବ। ଏହା ଆମକୁ ବିଜ୍ଞାନ, ମେଡିସିନ, ଇଣ୍ଡଷ୍ଟ୍ରି, ଡିଫେନ୍ସ ଆଦି ବିଭିନ୍ନ କ୍ଷେତ୍ରରେ ଅସାଧାରଣ ସୁଯୋଗ ଦେଉଛି। କିନ୍ତୁ ବ୍ୟୟ, ସୁରକ୍ଷା, ନୀତିଗତ ସମସ୍ୟାକୁ ସମାଧାନ କରିବା ଅତ୍ୟାବଶ୍ୟକ। ତେଣୁ ଆମେ ଆଗାମୀ ପିଢ଼ି କ୍ୱାଣ୍ଟମ ସାଇନ୍ସ ଶିଖିବା ଏବଂ ଦକ୍ଷତା ଅର୍ଜନ କରିବା ଆବଶ୍ୟକ। କ୍ୱାଣ୍ଟମ ଯୁଗ ମାନବ ଜାତି ପାଇଁ ଏକ ନୂଆ ଦିଗ। ଆସନ୍ତୁ ସମସ୍ତେ ମିଳିମିଶି ମାନବ ଜାତିର ସବୁଠାରୁ ବଡ଼ ଆହ୍ୱାନର ସାମ୍ନା କରିବା ଏବଂ ଉନ୍ନତ ଭବିଷ୍ୟତ ଗଠନ କରିବା ପାଇଁ କ୍ୱାଣ୍ଟମ ଟେକ୍ନୋଲୋଜିର ପରିବର୍ତ୍ତନଶୀଳ ଶକ୍ତିକୁ ଉପଯୋଗ କରିବା। Thank you.
Quantum